ଅପେକ୍ଷାର ଅନ୍ତ ହେଲା। ଅନଲାଇନ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆବେଦନ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଗଲା। ଆସନ୍ତା ଫେବୃଆରୀ ମାସ 7 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବା ପାଇଁ ଚିଠି ଆସିଯାଇଛି। ଅର୍ଥାତ୍ ସମସ୍ତଙ୍କ ଟ୍ରାନ୍ସଫର୍ ବାବଦ ସମସ୍ୟା ସବୁ ସମାଧାନ ହେଇ ଏହି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ର ସମାପ୍ତି ଘଟିବ। ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏହି ଚିଠିଟି ହେଉଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର ତରଫରୁ। ଏହି ଚିଠିଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ଚିଠି ନମ୍ବରଟି ହେଉଛି 1345, ତାରିଖ ହେଉଛି 30/1/2026। ଏହି ଚିଠିରେ ଉଲ୍ଲେଖ କରାଯାଇଅଛି ଯେ ଯେଉଁ ଟିଚରମାନେ UAS portal ମାଧ୍ୟମରେ ଅନଲାଇନ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆବେଦନ କରିଥିଲେ, ସେହି ଶିକ୍ଷକମାନଙ୍କ ଚଏସ୍ ଲକିଂ ହେଇଥିଲା। ସେଠାରେ କିଛି ଶିକ୍ଷକ ଗୋଟିଏ ସ୍କୁଲକୁ ଚଏସ୍ କରିଥିଲେ ଏବଂ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ କୌଣସି ପ୍ରକାରର ଫିଲ୍ଅପ୍ କରିନାହାନ୍ତି। ତେଣୁ କିଛି ସମସ୍ୟା ଏଠାରେ ଉପୁଜି ଯାଇଛି। ତେଣୁ ଯେଉଁ DLTC ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାନ୍ସଫର୍ କମିଟି ରହିଛି, ସେହି କମିଟିକୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ଏବଂ ଯେଉଁ ସବୁ ଅସୁବିଧା ଗୁଡ଼ିକ ଏଠାରେ ଉପୁଜିଛି, ସେହି ଅସୁବିଧା ଗୁଡ଼ିକୁ ଦୂର କରି ଆପଣ ଫେବୃଆରୀ ମାସ ପ୍ରଥମ ସପ୍ତାହ, ଅର୍ଥାତ୍ 7 ତାରିଖ ମଧ୍ୟରେ ଏହି ବଦଳି ପ୍ରକ୍ରିୟାକୁ ସମାପ୍ତ କରିବା ହେବେ। ଯେକୌଣସି ହାଲତରେ ମଧ୍ୟ ଏହି ବଦଳି ପ୍ରକ୍ରିୟାକୁ ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।